ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6 ଏର 4 ନମ୍ବର। ଦେଖ, ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର କରିଛି। 1 ନମ୍ବରରେ ଡିଟେଲ୍ସ କନସେପ୍ଟ ମୁଁ କହିଛି। ଯଦି 1 ନମ୍ବର ଦେଖିନ, ଯାଇକି 1 ନମ୍ବର ନିଶ୍ଚିତ ଦେଖିବ। ଆଚ୍ଛା ଦେଖ, ମୁଁ କହିଛି ଯେ ଅଙ୍କନକୁ ଜମାରୁ ଘୋଷିବ ନାହିଁ। ଅଙ୍କନର ମୋଟେ ପ୍ରୋସେସ୍ ମନେ ରଖିବନି, ଏଟା ପରେ ସେଟା, ସେଟା ପରେ ଏଟା, ମୋଟେ ମନେ ରଖିବ ନାହିଁ। କାହିଁକିନା ସେମିତି ଯଦି ମନେ ରଖିବ, 15-20 ଦିନ କି ମାସେ ପରେ ତାକୁ ଭୁଲିଯିବ। ତ ସିଷ୍ଟମ୍ ଜାଣିବା, କାହିଁକି ଏଟା କରିବା, ସେଟା କରିବା। ଦେଖ, କନସେପ୍ଟ ସହିତ ପୁରା ଯିବା, କିଛି ଅସୁବିଧା ନାହିଁ। ଏବଂ ସେଇମିତି କନସେପ୍ଟ ସହିତ algebra, geometry, life science, physical science ସବୁଗୁଡ଼ିକ ମୁଁ ଯଥାଶୀଘ୍ର ସମ୍ଭବ ସାରିବି। ତେଣୁ ଜଲ୍ଦି ଜଲ୍ଦି ଯଦି ଏପର୍ଯ୍ୟନ୍ତ ଲର୍ନ ଓଡ଼ିଶା ଲର୍ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କର। କ୍ୱିକଲି ନୋଟିଫିକେସନ୍ ପାଇବ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ। ଯଦି ଭିଡ଼ିଓ ଭଲ ଲାଗିବ, ଯଦି ବୁଝିପାରିବ, ତାହେଲେ ଲାଇକ୍ କରିବ। ଯଦି ଭଲ ଲାଗିଲା, ଲାଇକ୍ କରିବା ସହିତ ସାଙ୍ଗସାଥି, ରିଲେଟିଭ୍ସ ଯେଉଁମାନେ ଦଶମ ଶ୍ରେଣୀର ପିଲା ବା ଦଶମ ଶ୍ରେଣୀର ପାଠ ଯେଉଁମାନଙ୍କୁ ଆବଶ୍ୟକ ଅଛି, ସେମାନଙ୍କୁ ସେୟାର କରିବ। ଦେଖ, ଏବେ ଦେଖିବା 4 ନମ୍ବରରେ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସିରେ measurement of angle A is equal to 120 degree, BC is equal to 4.5 centimetre, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଦେଖ, ଦୁଇଟା ଡାଟା ଦେଇଛି, ପରିବୃତ୍ତ ଅଙ୍କନ କରିବା ପାଇଁ କହିଛି। ମୁଁ କହିଛି, ଦୁଇଟା ଡାଟାରୁ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ନୁହେଁ, ନିର୍ଦ୍ଦିଷ୍ଟ ତ୍ରିଭୁଜ ହେଇପାରିବ ନାହିଁ। ତ୍ରିଭୁଜ ସମ୍ଭବ ନୁହେଁ ମାନେ କ'ଣ? ନିର୍ଦ୍ଦିଷ୍ଟ ତ୍ରିଭୁଜ ଅଙ୍କନ ହେଇପାରିବ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ପରିବୃତ୍ତ ହେଇପାରିବ। ଯଦି ଦୁଇଟା ଡାଟା ସହିତ ଆଉ ଗୋଟେ ଡାଟା ଦେଇଦେବ, ତାହେଲେ ତ୍ରିଭୁଜ ମଧ୍ୟ ଅଙ୍କନ ହେଇପାରିବ। ଠିକ୍ ଅଛି। ତ ଦେଖ, ଯାହା କ୍ୱେଶ୍ଚନ୍ ଦେଇଛି ସେ ଅନୁସାରେ ବିଶ୍ଳେଷଣ କରିବା। ତ ଇଏ ହେଉଛି ସିଷ୍ଟମ୍। ପ୍ରଥମେ ବିଶ୍ଳେଷଣ କରିବ, ସେଇଠୁ ଆଇଡ଼ିଆ ପାଇଯିବ କ'ଣ କରିବା ପାଇଁ ପଡ଼ିବ ଏଠି। ତେଣୁ କ'ଣ କରିବା ପାଇଁ ପଡ଼ିବ ଆଗେ ମୋଟେ ଘୋଷିବ ନାହିଁ। ଆଚ୍ଛା ଦେଖ, ଦେଇଛି ତ୍ରିଭୁଜ ଏବିସିରେ ଏ କୋଣ 120 ଡିଗ୍ରୀ। ଧ୍ୟାନ ସେ ଦେଖ, ତ୍ରିଭୁଜ ଅଙ୍କନ କଲାବେଳେ ଟିକେ ଧ୍ୟାନ ଦେବ। ଏ କୋଣଟା 120 ଡିଗ୍ରୀ, ଏଟା 90 ଡିଗ୍ରୀରୁ ଅଧିକ, ତାହେଲେ ତ୍ରିଭୁଜଟା ଏଇଭଳିଆ ହେବ। ଆଉ ଗୋଟେ କଥା କ'ଣ ନା, ଯେଉଁ କୋଣ ଦେଇଛି ତାକୁ ଉପରେ ରଖିବ, ଯେଉଁ ବାହୁ ଦେଇଛି ତାକୁ ତଳେ ରଖିବ। କାହିଁକିନା ଅଟୋମେଟିକ୍ ୟାକୁ ଉପରେ ରଖିଲେ ଏଟା ତଳେ ପଳେଇ ଆସିବ। କାହିଁକି ନା ଏ ବାହୁର ସମ୍ମୁଖୀନ କୋଣ ହିଁ ଦିଆଯାଇଛି। ଆଚ୍ଛା, ଏ କୋଣ 120 ଡିଗ୍ରୀ ମାନେ ଟିକେ ଏମିତି ସ୍ଥୂଳ କୋଣ କରିବ, 120 ଡିଗ୍ରୀ ହେଲା ଭଳି ଯେମିତି ଲାଗୁଥିବ। ଦେଖ, ଏ କୋଣ 120 ଡିଗ୍ରୀ। ଆଚ୍ଛା, ଏ ବି ସି, ଏ କୋଣ 120 ଡିଗ୍ରୀ, ଠିକ୍ ଅଛି। ବିସି 4.5 ସେଣ୍ଟିମିଟର। ତ୍ରିଭୁଜର ପରିବୃତ୍ତ କର କହିଛି, ତ୍ରିଭୁଜର ପରିବୃତ୍ତ କରିଦେବା। ଦେଖ, ତ୍ରିଭୁଜର ପରିବୃତ୍ତ କଲେ ଏମିତି ଆସିବ, ଏମିତି। ତାମାନେ ପରିବୃତ୍ତର କେନ୍ଦ୍ର ଯେଉଁଟା ତ୍ରିଭୁଜର ବହିସ୍ଥ ବିନ୍ଦୁ ହେବ, କାହିଁକିନା ଇଏ ସ୍ଥୂଳକୋଣୀ ତ୍ରିଭୁଜ। ଦେଖ, ମନେ ରଖିବ, ସୂକ୍ଷ୍ମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହୁଏ। ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ସେ ତ୍ରିଭୁଜର ବାହୁ ଉପରିସ୍ଥ ବିନ୍ଦୁ ହୁଏ, ଅର୍ଥାତ୍ କର୍ଣ୍ଣ ଉପରେ ଅବସ୍ଥିତ ହେଇଥାଏ ସେ କେନ୍ଦ୍ର, ପୁଣି କର୍ଣ୍ଣର ମଧ୍ୟବିନ୍ଦୁ ହିଁ ହେଇଥାଏ ସେଟା। ଆଉ ସ୍ଥୂଳକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ବହିସ୍ଥ ବିନ୍ଦୁ ହୁଏ। ଆଚ୍ଛା ଦେଖ, ତ ଏଇଟା ହେଲା ତ୍ରିଭୁଜର ପରିବୃତ୍ତ। ବର୍ତ୍ତମାନ ଏହାର କେନ୍ଦ୍ର ଏଇଠି ଅଛି, ମନେକର ଏଇଟା ହେଉଛି କେନ୍ଦ୍ର, ଠିକ୍ ଅଛି। ତ ଏଇଟା କେନ୍ଦ୍ର ଓ ହେଲେ ଓରୁ ବି କୁ, ଓରୁ ସି କୁ ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ଆଚ୍ଛା ଦେଖ, ଇଏ 120 ଡିଗ୍ରୀ, ତ ଏଠି ଆସିଲା ଆଲଫା ଏଠି, ତ ଇଏ ହେଲା ଥିଟା ହେଲା 120 ଡିଗ୍ରୀ, ଆଲଫା ତଳେ ଆସୁଛି। ଦେଖ, ତଳେ ଆସୁଛି ଏଇଟା ଆଲଫା। ଆଲଫା ଭିତରେ ରିଲେସନ୍ କ'ଣ ହେବ ଏଠି ଦେଖ, ଆଲଫା ଥିଟା ଭିତରେ ରିଲେସନ୍ ମୁଁ ଅଲରେଡ଼ି କହିଛି। ଥିଟା ଦିଆହେଇଛି 120 ଡିଗ୍ରୀ ହେଲେ ଆଲଫା କେତେ ଆସିବ ନା 90 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା, ଏଠି ଦେଖ, 90 ଡିଗ୍ରୀ ମାଇନସ୍ 120 ଡିଗ୍ରୀ। ଆଚ୍ଛା, 90ରୁ 120 କେମିତି ମାଇନସ୍ କରିବା? ତ ଏଠି ମାଇନସ୍ 30 ଡିଗ୍ରୀ ହେଉଛି। ଦେଖ, ମାଇନସ୍ 30 ଡିଗ୍ରୀ ମାନେ ଅପୋଜିଟ୍ ଡିରେକ୍ସନରେ ରହିବ ଆଲଫା। ଅପୋଜିଟ୍ ମାନେ ଯେଉଁ ପଟେ ଏଇ ଯେଉଁ ବିସି ରେଖାଖଣ୍ଡ ବା ବିସି ବାହୁର ଯେଉଁ ପଟେ ଏ ବିନ୍ଦୁ ଅଛି, ତାର ତଳ ପଟେ ରହିବ କେନ୍ଦ୍ର। ତାର ତଳ ପଟେ ମାନେ ସେ ତଳ ପଟେ ହିଁ ଆଲଫା ଅଙ୍କନ ହେବ। ଅର୍ଥାତ୍ ଏଇଠି ଆଲଫା 30 ଡିଗ୍ରୀ ଅଙ୍କନ କରିବ। ଦେଖ, ମାଇନସ୍ 30 ଡିଗ୍ରୀ ତ ଅଙ୍କନ କରାଯିବନି, 30 ଅଙ୍କନ କରାଯିବ, କିନ୍ତୁ ତଳକୁ ଅଙ୍କନ କରିବ, କିନ୍ତୁ ତ୍ରିଭୁଜଟା ହେବ ଉପରେ। ଯଦି ତୁମେ ଉପରକୁ 30 ଡିଗ୍ରୀ ଅଙ୍କନ କରୁଛ, ବିସିର ଉପର ପଟକୁ 30 ଡିଗ୍ରୀ କରୁଛ, ତାହେଲେ ଏ ବିନ୍ଦୁଟା ଆସିଯିବ ତଳେ। ତାମାନେ ଯେଉଁ ପଟକୁ 30 ଡିଗ୍ରୀ ଅଙ୍କନ କରିବ, ତାର ବିପରୀତ ପଟ, ବିସିର ଯେଉଁ ପଟକୁ ତୁମେ 30 ଡିଗ୍ରୀଟା ଅଙ୍କନ କରିବ, ତାର ବିପରୀତ ପଟେ ରହିବ ତମର ଯେଉଁ ଶୀର୍ଷଟା, ଏ ଶୀର୍ଷଟା। ଦେଖ, ୟା ପୂର୍ବରୁ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର କ'ଣ ହେଉଥିଲା ନା, ଯେଉଁ ପଟେ ଆମେ ଆଲଫା ଅଙ୍କନ କରୁଥିଲେ, ସେଇ ପଟେ ହିଁ ରହୁଥିଲା ସେ ଶୀର୍ଷ ବିନ୍ଦୁଟା, ସେ ବିସିର ସେଇ ପଟେ ରହୁଥିଲା। ବିସି ମାନେ ଯେଉଁ ବାହୁଟା ଦେଇଥିବ। କିନ୍ତୁ ଏଠି ଦେଖ, ମାଇନସ୍ ଆସିଛି, ଅର୍ଥାତ୍ ସ୍ଥୂଳକୋଣୀ ତ୍ରିଭୁଜ ଏଠି ଦିଆଯାଇଛି। ତ।
ଆଲଫାଟା ମାଇନସ୍, ଅର୍ଥାତ୍ ତାର ସେଇ ଯେଉଁ ବାହୁର ବିପରୀତ ପାର୍ଶ୍ୱରେ ରହୁଛି। ଆଚ୍ଛା, ତ ଆରମ୍ଭ କରିବା ଅଙ୍କନ ୟାର। ଦେଖ, ଆନ୍ସରରେ ଫାଷ୍ଟ ବିଶ୍ଳେଷଣ କରିଦେଲି। ଅଙ୍କନ କିଛି ନାହିଁ, ପୁରା ସିମ୍ପଲ୍ ପ୍ରୋସେସ୍। ପ୍ରଥମେ ବିସି 4.5 ଅଙ୍କନ କରିଦେବା। ବିସି 4.5। ଦେଖ, ମୁଁ କହିଛି ବିସି ସହିତ ଲାଗିକି କୌଣସି କୋଣ ଏଠି ଦିଆଯାଇନି, ଉପରେ ଦିଆଯାଇଛି ଥିଟା। ତ ବିସି ସହିତ ଲାଗିକି ଆଲଫା କୋଣ ଆମେ କାଢ଼ିଛନ୍ତି। ତ ଆଲଫା କୋଣକୁ କ'ଣ କରିବା? ଏଠି ତଳ ପଟକୁ ଅଙ୍କନ କରିବା। କଲେ ଏ ବିନ୍ଦୁଟା ଉପରେ ଆସିବ। ଯଦି ଆଲଫା କୋଣକୁ ଉପରେ ଆମେ ଅଙ୍କନ କରୁଛନ୍ତି, ତାହେଲେ ଏ ବିନ୍ଦୁଟା ତଳେ ଆସିବ। ଆମେ ଆଲଫା କୋଣକୁ ତଳେ କରିଦେବା, ଯେମିତି ବିଶ୍ଳେଷଣ ଚିତ୍ର କରିଛନ୍ତି ସେଇ ପ୍ରକାର କରିଦେବା। ତ ଏଇଠି କରିବା 30 ଡିଗ୍ରୀ। ଦେଖ, 30 ଡିଗ୍ରୀ ଅଙ୍କନ ଅଲରେଡ଼ି ଜାଣିଛ। ଏଇଠି କମ୍ପାସ ମୁନ ରଖି ଏମିତି ଥରେ କମ୍ପାସ ମୁନ ଏଇଠି ରଖିକି ଏକ ନିର୍ଦ୍ଦିଷ୍ଟ ଚାପ ଏଠି ବୁଲେଇଲେ, ଯେଉଁ ଚାପ ବୁଲେଇଲେ ସେଇ ମାପରେ କମ୍ପାସ ମୁନ ପୁଣି ଏଇଠି ରଖି, କେଉଁଠି ରଖି? ଏଇଠି କମ୍ପାସ ମୁନକୁ ଏଇଠି ରଖିବା। ଏଇଠି ରଖିକି ଏମିତି ଚାପ କାଟିଦେବା। କାଟିଦେଲେ ଏଇଟା ଆସିଯିବ 60 ଡିଗ୍ରୀ। ବର୍ତ୍ତମାନ ଏ 60 ଆଉ ଏ ଜିରୋର ମଝି ଏଇଠି ରଖିକି ଚାପ କାଟିଦେଲେ, ଏଇଠି ରଖିକି ଚାପ କାଟିଦେଲେ, ତ ଏଇଟା ହେଇଯିବ କେତେ ଡିଗ୍ରୀ ନା 30 ଡିଗ୍ରୀ। ଦେଖ, ଏଇଟା ହେଇଗଲା 30 ଡିଗ୍ରୀ। ଏଇଟା ଆଲଫା, ଆଲଫା ହେଲା 30। ପୁଣି ଏଠି ଆଲଫା 30 ଡିଗ୍ରୀ କରିବା। ଦେଖ, ଏଠି ଆଲଫା, ଏଟା ବି ଆଲଫା ହୁଏ, କାହିଁକିନା ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତ ଏଇ କୋଣ ଦୁଇଟାର ପରିମାଣ ସମାନ। ତ ଏଠି 30 ଏତେ କଷ୍ଟ କରି ଗଲେ, ପୁଣି କ'ଣ ଏଠି କଷ୍ଟ କରି 30 କରିବା ନା। ଦେଖ, ଏ 30 କଲେ ଯେଉଁଠି ଅଛି ଛୁଇଁବ, ବିସିକୁ ସମଦ୍ୱିଖଣ୍ଡ କଲେ ବି ସେଇଠି ଛୁଇଁବ। ସମଦ୍ୱିବାହୁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକ ଶୀର୍ଷ ବାଟେ ଯାଏ। ତେଣୁ ଏଇଟା ଆଉ ଏଇଟାର ଛେଦବିନ୍ଦୁଟା ହିଁ ଶୀର୍ଷ। ତ ଏଟାର ଛେଦବିନ୍ଦୁ ଆମେ ୟାକୁ ସମଦ୍ୱିଖଣ୍ଡ କରିଦେଲେ ପାଇଯିବା। ଏଇଟାକୁ ଯେଉଁଠି ଛୁଇଁବ ସମଦ୍ୱିଖଣ୍ଡକଟା, ତ ଏଇଟାକୁ ଯେଉଁଠି ସମଦ୍ୱିଖଣ୍ଡ ଛୁଇଁବ। ଦେଖ, ବିସିକୁ ସିମ୍ପଲି ସମଦ୍ୱିଖଣ୍ଡ କରିବା। ଏଇଠି ରଖିକି ଏଠି ଚାପ, ଏଠି ଚାପ, ପୁଣି ଏଠି ରଖିକି ଚାପ, ଚାପ, ଏଠି, ଏଠି, ଏଠି ଟାଣିଦେଲେ। ଦେଖ, ଇଏ ବିନ୍ଦୁ କିଛି ଦରକାର ନାହିଁ, ଏଇଟା ୟାକୁ ଏ ସମଦ୍ୱିଖଣ୍ଡକଟା ଯେଉଁଠି ଛୁଇଁଲା, ତ ଏଇଟା ହେଲା ଓ। ଦେଖ, ଏଇ ଯେଉଁ ଓ ବିନ୍ଦୁ ମିଳିଲା, ଓରୁ ସିକୁ ତମେ ଯୋଗ କରିପାରିବ। ଯୋଗ କରିକି ଦେଖିବେ, ଏଇଟା 30 ଡିଗ୍ରୀ ହେବ। ଆଚ୍ଛା, ବର୍ତ୍ତମାନ ଓ କେନ୍ଦ୍ର ବି ଓ ବି ବ୍ୟାସାର୍ଦ୍ଧ, ଓ ସି ବ୍ୟାସାର୍ଦ୍ଧ ମାପରେ କମ୍ପାସ ମୁନ ଓ ପାଖରେ ରଖି ଏମିତି ମାପରେ କ'ଣ କରିବ ନା ବୃତ୍ତଟା ବୁଲେଇ ଦେବ। ଦେଖ, ଏଇଠି ରଖିକି ବର୍ତ୍ତମାନ ବୃତ୍ତ ବୁଲେଇ ଦେଉଛି। ଆସିଗଲା ବୃତ୍ତ। ଓ କେନ୍ଦ୍ର କରି ବର୍ତ୍ତମାନ ବୃତ୍ତ ହେଇଗଲା। ତ ଦେଖ, ଯେଉଁ ପଟେ 30 ଡିଗ୍ରୀ ନେଇଥିଲି ବିସିର, ତାର ବିପରୀତ ପଟେ ମୁଁ କହିଥିଲି ଏ ବିନ୍ଦୁ ଆସିବ ଏଇଠି। ତ ୟାରି ଉପରେ ଯେକୌଣସି ଜାଗାରେ ତୁମେ ଏ ବିନ୍ଦୁ ନେଇପାରିବ, ଯେଉଁଠି ନେଲେ ବି ସବୁ ସମାନ ଆସିବ କ'ଣ, ଅର୍ଥାତ୍ ସେ 120 ଡିଗ୍ରୀ ହିଁ ଆସିବ। ତ ଏଇଠି ମୁଁ ଏ ବିନ୍ଦୁ ନେଲି, ଏରୁ ବିକୁ, ଏରୁ ସିକୁ ଯୋଗ କରିଦେଲି। ବର୍ତ୍ତମାନ ତ୍ରିଭୁଜ ଏ ବି ସି ର ଆବଶ୍ୟକ ଏଟା ପରିବୃତ୍ତ। ତ ଲେଖିଦେବ, ଅତଏବ ଏହା ତ୍ରିଭୁଜ ଏ ବି ସିର ଆବଶ୍ୟକୀୟ ପରିବୃତ୍ତ।